ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍। ତ ଆଜି ହେଉଛି ଦିଦିର ନିର୍ବନ୍ଧ। ତ ମୁଁ ଏବେ ପର୍ଯ୍ୟନ୍ତ ଖନ୍ଦାଶାଳକୁ ଯାଇନି, ମାନେ ସକାଳେ ଅଳ୍ପ ଟିକେ ଯାଇଥିଲି, ଖଣ୍ଡା ଆଣା ଆଣି କରିବା ପାଇଁ ଯାଇଥିଲି, ଆଉ ବାକି ଯାହା ରାସନ ସାମାନ ମାନେ ଲୋଡ଼୍ କରିବାକୁ ଯାଇଥିଲି। ତ ଏବେ ପର୍ଯ୍ୟନ୍ତ ମୁଁ ଖନ୍ଦାଶାଳକୁ ଆଉ ଯାଇନି। ଯାହା ଏବେ ଯାଇଥିଲି, ସକାଳେ ଯାଇଥିଲି, ପଣି ଭରାଭରି କରିକି ଯାହା ସବୁ ଆସିଲି। ତ ଏବେ ମୁଁ ଯେଉଁ ମୋବାଇଲରେ ଭିଡ଼ିଓ କରୁଛି, ସେଇଟା ହେଉଛି ମୋ ଭାଇର ମୋବାଇଲ। ଆଉ ଭାଇ, ମୋ ମୋବାଇଲ ତ ଖରାପ ହେଇକି ଅଛି, ସେଗୁଡ଼ାକ ଭାଇ ଯାହା ଟିକେ ଟିକେ ଚାଲିଛି। ମାନେ କି ଯେଉଁ ଯାହା ବି ମୋର ମିନି ବ୍ଲଗ୍ ଦେଖୁଛ, ମୋର ମାନେ ଯିଏ ବି ଗୋଟେ ଭାଇ ମୋବାଇଲରେ ମାଗିଦିଏ, ଭିଡ଼ିଓ କରିଦେଇକି ଇନ୍ ପକେଇଦିଏ। ତ ଆଜି ହେଉଛି ନିର୍ବନ୍ଧ, ତ ଡାଇରେକ୍ଟ ଚାଲ ଆମେ ଯିବା ଏବେ ଖନ୍ଦାଶାଳକୁ। ତ ମୁଁ ଏବେ ଆସିଥିଲି ଟିକେ କାଳୀ ମନ୍ଦିର, ମାନେ କାଳୀ ମନ୍ଦିର ପାଖରେ ଯେଉଁ ନାଇଁ କି ଶିବ ମନ୍ଦିର ଆଉ କାଳୀ ମନ୍ଦିର, ଦକ୍ଷିଣ କାଳୀ ଯାହା କଲର୍ ଦିଆ ହେଇଯାଇଛି। ତ ଏଇଠି ଆମର ଯାହାକି ଆମର ଗୋଟେ କୁଡ଼ିଆ ଟାଇପ୍ର ହେଇଗଲାଣି। ଏଇଠି ଆମର ଯଜ୍ଞ ହେବ, ମାନେ ହୋମ ଯଜ୍ଞ ହେବ। ଭାଇ, ଆଜି ତ ହେଇଗଲା 19 ତାରିଖ, ଆଉ ବାକି ରହିଲା ଯଜ୍ଞ ପାଇଁ ଗୋଟେ 15 ଦିନ ଖଣ୍ଡେ ଅଛି। ତ ଯେଉଁମାନେ ବି ଭାଇ ଏ ଭିଡ଼ିଓ ଦେଖୁଛ, ସେମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସମସ୍ତେ ଆସି ମେ 4ରୁ ମେ 7 ଆସି ଯୋଗଦାନ ଦେବେ ଯଜ୍ଞରେ। ତ ଡାଇରେକ୍ଟ ଚାଲ ଏବେ ଭାଇ, ଯିବା ଏବେ ଖନ୍ଦାଶାଳ। ତ ଭୋଜିଟା ଆମର ହେଉଛି ପଞ୍ଚାୟତ ଭିତରେ, ତ ଯିବା ଚାଲ ଡାଇରେକ୍ଟ ଦେଖା କ'ଣ କ'ଣ ସବୁ ଚାଲିଛି। ଏଇଠି ଆମର ଭାଇ ଗୋଟେ କିଛି କ'ଣ ଛଣା ଚାଲିଛି। ଏଇଠି ଜୀବନ ଭାଇ କିଛି ଛାଣୁଛନ୍ତି। ଭାଇଟା କ'ଣ ଛାଣୁଛି ରେ ଭାଇ? ଗାଜରଟା ଭାଇ, କଲର୍ ଟିକେ ମାନେ ଅଲଗା ହେଲାଣି, ତ ସେଥିପାଇଁ ଚିଲି ପାଇଁ ଭାଇ ବନାଉଛି ନା?
ହଁ ଭାଇ, ଚିଲି ପାଇଁ।
ଚିଲି ପାଇଁ ଏଇଟା ଭାଇ ଗାଜରଟା ବନା ହେଉଛି। ଫାଇନାଲି ସାଙ୍ଗମାନେ, ଆମର ଯାହା କିଛି ଫଳମୂଳ କଟାକଟି ଯାହା ସବୁ ସରିଯାଇଛି। ଦେଖିପାରୁଥିବେ, ସବୁ ଫଳମୂଳ କଟାକଟି ଯାହା କିଛି ସରିକି ସବୁ ଫଳମୂଳ ସବୁ ପକା ହେଇଯାଇଛି। ତାପରେ ଇଆଡ଼େ ଆମର ତରକାରୀ ପାଇଁ ଫଳମୂଳ ଯାହା ସବୁ ପଡ଼ିଗଲାଣି, ଏବେ ଯାହା ଫୁଟୁଛି। ତାପରେ ଇଆଡ଼େ ତ ଦେଖିପାରୁଥିବେ ଜୀବନ ଭାଇ, ଇଏ ଆମର ବିନ୍ସ ଆଉ ପନିର ଆଉ ଏ ବଡ଼ି ଯାହା ଆଉ ଗାଜର ସବୁ ଜୀବନ ଭାଇ ଏକା ସେଠୁ ଛାଣିଛନ୍ତି। ଏବେ ବର୍ତ୍ତମାନ ଆମର ବାଇଣ ଛଣା ଚାଲିଛି। ଭାଇ, ବାଇଣ ଏଇଟା କ'ଣ କରାହବ ରେ ଭାଇ? ଦହି ବାଇଣ କରାହବ। ଆଉ ଏଇଠି ଆମର ପନିର ଗୁରା ପାଣିରେ ବତୁରା ହେଇଯାଇଛି। ତ ଭାଇ, ଏବେ ମୁଁ ଟିକେ ଖନ୍ଦାଶାଳ ଟିକେ ଆସିଛି, କାରଣ ଭାଇ ଦେଖିପାରୁଥିବେ 12:30 ହେଲାଣି, ଏ ପର୍ଯ୍ୟନ୍ତ ଭାଇ ମୁଁ ଖାଇନି। ତ ଟିକେ ଟିକେ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି, ଟିକେ କ'ଣ ଟିକେ ଖାଇ ପକା। ଖାଇସାରିଲା ପରେ ଆଉ ଥରେ ଯିବା, ଦିନ ସାରା ତ ଭାଇ ରହିବାକୁ ପଡ଼ିବ। ତ ଏଇଠି ଆମର କ୍ଷୀର ଟିକେ ହେଇଯାଇଛି ଆଉ ଝୁଡ଼ୁଙ୍ଗ ଟିକେ ଭଜା ହେଇଯାଇଛି। ଆଉ ଭାତ ହେଇଛି ନା ନାଇଁ? ମେନ୍ ସାମାନଟା ନହେଲେ ହବ କି? ଯାହା ହଉ, ଭାତଟା ହେଇଯାଇଛି। ତ ଏତିକିରେ ଆମେ ତ କାମ ଚଳେଇଦେବା। ଭାତ ଆଉ କ୍ଷୀର ତ ଖାଇବାନି, କ୍ଷୀର ରାତିକି ପିଇବା। ତ ଭାତ ଆଉ ଭଜାରେ କାମ ଚଳେଇଦେବା। ଖାଇଦେଇକି ଆଉଥରେ ପୁଣି ଆଉଥରେ ଖନ୍ଦାଶାଳକୁ ଯିବା। ଆଉ ଭାଇ ତ ଦିନ ସାରା ତ ରାତିକି ଆଉଥରେ ବରଯାତ୍ରୀ ଚର୍ଚ୍ଚା କରିବା। ବରଯାତ୍ରୀ ଚର୍ଚ୍ଚା କଲା ପରେ ଯାହା ଲୋକମାନଙ୍କ ପାଇଁ, ଗାଁ ଲୋକ ପାଇଁ ଖାଇବା ପ୍ରସ୍ତୁତ ହେଇଛି, ସେଇଠି ଆମର ପଞ୍ଚାୟତ ଅଫିସରେ ହେଇଛି, ତ ସେଇଠିକି ଆମେ ଯିବା। ତ ଚାଲ ଟିକେ ଡାଇରେକ୍ଟ ଟିକେ ଅଳ୍ପ ଟିକେ ଖାଇଦେବା। ସୋ ଫାଇନାଲ ଭାଇ, ଆମର ଯାହାକି ରୋଷେଇ ସରିଯାଇଛି। ଏବେ ବର୍ତ୍ତମାନ ବରଯାତ୍ରୀ ଟାଇମ୍ ହେଇଗଲାଣି।
ବରଯାତ୍ରୀ ବି ଚର୍ଚ୍ଚା ଚାଲିଛି। ତ ଏବେ ମୁଁ ଖନ୍ଦାଶାଳ ଟିକେ ଆସିଥିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ଡାଲଡା, ତାପରେ ଏখানে ଅଛି ଆମର ଭାତ, ତାପରେ ଏଇଟା ଆମର ଖଟାଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ବନା ହେଇଛି। ତାପରେ ଇଏ ଆମର ତରକାରୀ, ଘାଣ୍ଟ ତରକାରୀ। ତାପରେ ଏଇଟା ଆମର ସବୁଠୁ ସ୍ପେଶାଲ ସାମାନ ଚିଲି। ସୋ ଫାଇନାଲି ସାଙ୍ଗମାନେ, ଆମର ଯାହାକି ଭୋଜି ଭଲରେ ଭଲରେ ସରିଗଲା। ତ ଏବେ ତ ଟାଇମ୍ ହେଇଗଲା 10ଟା ହେଇଗଲା, ଦେଖିପାରୁଥିବେ। ମାନେ ସକାଳ 6ରୁ 10 ପର୍ଯ୍ୟନ୍ତ ନନଷ୍ଟପ୍ କାମ ଚାଲିଥିଲା ଆଜ୍ଞା। ତ ଆଜିର ବ୍ଲଗ୍ ମୁଁ ଏଠି ରଖୁଛି, ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।